ନମସ୍କାର। ବିନୟ କୁମାର ସକ୍ସେନା, ଯିଏକି ଲଦାଖର ଉପରାଜ୍ୟପାଳ ଅଟନ୍ତି, ତାଙ୍କ ଦ୍ୱାରା ଭାରତର ପ୍ରଥମ ପେଟ୍ରୋଗ୍ଲିଫ କନଜରଭେସନ ପାର୍କ ଉଦ୍ଘାଟିତ ହୋଇଛି। ଏବେ ଆପଣ ପଚାରିବେ, ସାର୍, ପେଟ୍ରୋଗ୍ଲିଫ ପାର୍କ କ'ଣ ଅଟେ? ଆପଣମାନେ ଜାଣି ରଖିବା ଦରକାର, ପେଟ୍ରୋଗ୍ଲିଫ ହେଉଛି ପଥର ଉପରେ ଖୋଦିତ ହୋଇଥିବା ଚିତ୍ରଗୁଡ଼ିକ, ଯାହା ମଣିଷ ଆଧୁନିକ ସଭ୍ୟତାର ପ୍ରାରମ୍ଭରେ ଏଗୁଡ଼ିକ କରୁଥିଲା। ଲଦାଖରେ ଏଇଭଳି 4000ରୁ 5000 ସାଇଟ୍ସ ରହିଥାଏ। ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୁଏ ସେତେବେଳେ, ଯେତେବେଳେ ଏ ପଥର ଦ୍ୱାରା ଖୋଦିତ ଚିତ୍ର ସମୟ ଅନୁସାରେ ନଷ୍ଟ ହୋଇଯାଏ। ସେ ପାଣିପାଗ ଜନିତ ହେଇଥାଉ କିମ୍ବା ମଣିଷ ଦ୍ୱାରା ଦ୍ରୁତ ଶିଳ୍ପାୟନ ଏବଂ ସହରୀକରଣ ଦ୍ୱାରା ଇଏ ପଥର ନଷ୍ଟ ହେବାର ସମ୍ଭାବନା ରହିଥାଏ। ତେଣୁ ନିଜର ଇତିହାସକୁ ସଂରକ୍ଷିତ କରିବା ଏବଂ ମଣିଷ ଭିତରେ ଆହୁରି ଅନେକ ସୃଜନଶୀଳତା ଶକ୍ତି ଉପରେ ଗବେଷଣା କରିବା ପାଇଁକି ଏ ପାର୍କର ଆବଶ୍ୟକତା ରହିଅଛି। ତେଣୁ ଏହାକୁ ହୃଦଗମ କରି ଲଦାଖ ପ୍ରଶାସନ ଦ୍ୱାରା ଇଏ ପାର୍କର ଉଦ୍ଘାଟନ କରାଯାଇଛି। ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆଜି ହିଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବଂ ସବୁଠୁ ବଡ଼ କଥା, ଯଦି ଆପଣ ଆମର କୌଣସି ବ୍ୟାଚ୍ ନେବାକୁ ଚାହୁଁଛନ୍ତି, ତାହେଲେ ମୋ କୋଡ଼୍ Y1007 ଲଗାଇବାକୁ ଜମା ଭୁଲିବେନି। ଧନ୍ୟବାଦ।